ଆଜିର ଆମ ଷ୍ଟୋରି ଲୋଭୀ କ୍ଷୀରବିକାଳୀ। ଗୋଟିଏ ଗାଁରେ ଜଣେ କ୍ଷୀର ବିକାଳୀ ତା ସ୍ତ୍ରୀ ସହିତ ରହୁଥିଲା। କ୍ଷୀର ବିକାଳୀଟି କ୍ଷୀର ବିକି ଯାହା ରୋଜଗାର କରୁଥିଲା, ସେଥିରେ ସେ ତାର ପରିବାର ପୋଷୁଥିଲା। କ୍ଷୀର ବିକାଳୀର ସ୍ତ୍ରୀ କିନ୍ତୁ ବହୁତ ଲୋଭୀ ଥିଲା। କ୍ଷୀର ବିକାଳୀ କ୍ଷୀର ବିକି ଯାହା ରୋଜଗାର କରୁଥିଲା, ସେଥିରେ ସେ ସନ୍ତୁଷ୍ଟ ନଥିଲା। ସେ ସବୁବେଳେ ତା ସ୍ୱାମୀକୁ ଆହୁରି ଅଧିକ ଟଙ୍କା ରୋଜଗାର କରି ଆଣିବା ପାଇଁ କହୁଥିଲା। ଦିନେ କ୍ଷୀର ବିକାଳୀର ସ୍ତ୍ରୀ ତାକୁ କହିଲା, "ଶୁଣ, ମୋ ପାଖରେ ଧନୀ ହେବାର ଗୋଟିଏ ବଢ଼ିଆ ଉପାୟ ଅଛି।" କ୍ଷୀର ବିକାଳୀ ପଚାରିଲା, "ଉପାୟଟି କ'ଣ?" ତା ସ୍ତ୍ରୀ କହିଲା, "ତୁମେ ଗୋଟିଏ କାମ କର। ତୁମେ ଯେଉଁ କ୍ଷୀର ନେଇ ବିକୁଛ, ସେଥିରେ ଅଧିକ ପାଣି ମିଶାଇ ଦିଅ। ଏମିତି କଲେ ଆମେ ବହୁତ ଶୀଘ୍ର ଧନୀ ହୋଇଯିବା ଓ ତୁମେ ମୋର ସବୁ ଇଚ୍ଛା ମଧ୍ୟ ପୂରଣ କରିପାରିବ।" ହେଲେ କ୍ଷୀର ବିକାଳୀ ଏଥିରେ ରାଜି ନ ହେବାରୁ ତା ସ୍ତ୍ରୀ ତା ସହିତ ଝଗଡ଼ା କରିବା ଆରମ୍ଭ କରିଦେଲା। ଏହିପରି କିଛି ଦିନ ବିତିଗଲା। କ୍ଷୀର ବିକାଳୀର ସ୍ତ୍ରୀ ସବୁବେଳେ ତା ସହିତ ଝଗଡ଼ା କରୁଥାଏ। ଦିନେ କ୍ଷୀର ବିକାଳୀ କ୍ଷୀର ବିକିବାକୁ ଗଲାବେଳେ ବାଟରେ ଗୋଟିଏ ନଦୀ ପଡ଼ିଲା। କ୍ଷୀରବାଲାଟି ସେହି ନଦୀ କୂଳରେ କିଛି ସମୟ ଆରାମ କଲା। ନଦୀର ପାଣିକୁ ଦେଖି ସେ କିଛି ସମୟ ଭାବିବା ପରେ କିଛି ପାଣି କ୍ଷୀରରେ ମିଶାଇ ଦେଲା। ଏହାପରେ ସେ ଗାଁକୁ ଗଲା କ୍ଷୀର ବିକିବା ପାଇଁ। ସେଦିନ କ୍ଷୀର ବିକି ତାର କିଛି ଅଧିକ ଟଙ୍କା ରୋଜଗାର ହେଲା। ସେ ଖୁସିରେ ବଜାର ଗଲା ଓ ତା ସ୍ତ୍ରୀ ପାଇଁ କିଛି ଉପହାର କିଣି ଘରକୁ ଫେରିଲା। ତା ସ୍ତ୍ରୀ ଉପହାର ଗୁଡ଼ିକୁ ଦେଖି ବହୁତ ଖୁସି ହୋଇଗଲା। ଏହାପରେ କ୍ଷୀର ବିକାଳୀ ମନରେ ଟିକେ ଲୋଭ ଆସିଗଲା। ସେ ଧନୀ ହେବା ପାଇଁ ଆରଦିନ କ୍ଷୀରରେ ଆହୁରି ଅଧିକ ପାଣି ମିଶାଇଲା। ଫଳରେ ତାର ଆହୁରି ଅଧିକ ରୋଜଗାର ହେଲା। ମନ ଖୁସିରେ ଦୁଇ ପୁଟୁଳି ଟଙ୍କା ଧରି ସେ ଘରକୁ ଫେରୁଥିବା ବେଳେ ବାଟରେ ଟିକେ ଥକା ଲାଗିବାରୁ ସେ ନିଜର ପୁଟୁଳିକୁ ରଖି ଗୋଟିଏ ନଦୀ କୂଳରେ ଟିକେ ଶୋଇପଡ଼ିଲା। ନିଦ ଭାଙ୍ଗିବାରୁ ସେ ଦେଖିଲା, ଦୁଇଟି ମାଙ୍କଡ଼ ତାର ଦୁଇଟି ଟଙ୍କା ପୁଟୁଳିକୁ ଧରି ଗଛ ଉପରକୁ ଚଢ଼ି ଯାଇଛନ୍ତି। ମାଙ୍କଡ଼ଠାରୁ ନିଜର ଟଙ୍କା ପୁଟୁଳି କିପରି ଫେରି ପାଇବ ବୋଲି ସେ ଭାବିବାକୁ ଲାଗିଲା। ଏହାପରେ ତା ଜେଜେବାପାଙ୍କ କଥା ତାର ମନେ ପଡ଼ିଗଲା। ପିଲାବେଳେ ତା ଜେଜେବାପା ଥରେ ତାକୁ କହିଥିଲେ ଯେ ମାଙ୍କଡ଼ମାନେ ବହୁତ ନକଲ କରନ୍ତି। ତେଣୁ କ୍ଷୀର ବିକାଳୀ ସେହି ଉପାୟ କଲା। ପ୍ରଥମେ ସେ ଅଣ୍ଟାରେ ହାତ ଦେଇ ନାଚିଲା। ଫଳରେ ମାଙ୍କଡ଼ମାନେ ବି ତାକୁ ଦେଖି ନାଚିଲେ। ଏହାପରେ ସେ ମୁଣ୍ଡରେ ବାନ୍ଧିଥିବା ଗାମୁଛାଟିକୁ ତଳେ ଫୋପାଡ଼ି ଦେଲା। ତାକୁ ଦେଖି ମାଙ୍କଡ଼ମାନେ ହାତରେ ଧରିଥିବା ଟଙ୍କାମୁଣିକୁ ତଳେ ଫୋପାଡ଼ି ଦେଲେ। ସେହି ଟଙ୍କାମୁଣିରୁ ଗୋଟିଏ ନଦୀ କୂଳରେ ପଡ଼ିଲା ଓ ଆଉ ଗୋଟିଏ ନଦୀରେ ପଡ଼ି ଭାସିଗଲା। କ୍ଷୀର ବିକାଳୀ ବହୁତ ମନ ଦୁଃଖରେ କହିଲା, "ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋର ସବୁ ଟଙ୍କା ଭାସିଗଲା।" ଏହା ଶୁଣି ଜଳଦେବତା ଜଳରୁ ବାହାରି ଆସି ପଚାରିଲେ, "ତୁ କାହିଁକି କାନ୍ଦୁଛୁ?" କ୍ଷୀର ବିକାଳୀ ତାଙ୍କୁ ସବୁ କଥା କହିଲା। ସବୁ ଶୁଣିବା ପରେ ଜଳଦେବତା କହିଲେ, "କାନ୍ଦିବାର କିଛି ଆବଶ୍ୟକତା ନାହିଁ। ତୋର ପରିଶ୍ରମ ମୂଲ୍ୟ ସେଇ ଦେଖ ମାଟି ଉପରେ ପଡ଼ିଛି। ଆଉ ଯେଉଁ ଟଙ୍କାକୁ ତୁ ଲୋକଙ୍କୁ ଠକି ରୋଜଗାର କରିଥିଲୁ, ତାହା ତୋ ପାଖରୁ ଚାଲିଗଲା। ଏହାପରେ କ୍ଷୀରବିକାଳୀ ନିଜ ଭୁଲ ବୁଝିପାରିଲା। ସେଦିନଠାରୁ ସେ ପୁଣି ପୂର୍ବ ଭଳି ବିନା ପାଣିରେ ଲୋକଙ୍କୁ କ୍ଷୀର ବିକିଲା। ତେଣୁ ଲୋଭ କରିବା ଅନୁଚିତ।